ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ଭଲ ପାଇବା ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସୁନି ସୁନିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ କାଲି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ଯେଉଁମାନେ ଦେଖିଛନ୍ତି ସେମାନେ ମୋ କଥା ସହିତ ଟିକେ ବେଶୀ ରିଲେଟ୍ କରିପାରିବେ, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଆଗ ଟିକେ ଦେଖିନିଅନ୍ତୁ। ତ ଚାଲନ୍ତୁ, ତଥାପି ମୁଁ ଟିକେ ମନେ ପକାଇଦେବି। କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମୋ ନଣନ୍ଦଙ୍କ ଶ୍ୱଶୁର ଏକ୍ସପାୟାର କରିଥିଲେ, ଏକାଦଶ କର୍ମ ସେଇଠି କେମିତି କରିଥିଲା, କ'ଣ ହେଇଥିଲା ସେଠି, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ସେୟାର କରିବି ଦ୍ୱାଦଶ ଦିନ କ'ଣ ହେଇଥିଲା ସେଠି, କେମିତି କଟିଥିଲା, ମୋ ଦିନ କେମିତି ଥିଲା, ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ହେଉଛି 9:30। ତ ଆମେ ସମସ୍ତେ ଫାଷ୍ଟ ବସି ପଖାଳ, ମାଛ ଭଜା, ଚୁଙ୍ଗୁଡ଼ି ଭଜା ଖାଇଥିଲୁ। ଆଉ ଖାଇଲା ବେଳେ ଦିଅର ଭାଉଜଙ୍କ ଭିତରେ ହେଲା କେମିତି ଝଗଡ଼ା ଦେଖନ୍ତୁ।
ଜାଗା ହଉନି।
ଜାଗା ନହେଲେ ତମେ ଅଛ କଣ କରିବାକୁ?
ମୋ ଶରୀର ଦେଖୁଛ ନା ଆଉ କଣ ଦେଖୁଛ? ମୋ ଶରୀର ଦେଖିଲେ କହୁଛ।
ଇଏ ଏମିତି କାହିଁ ହଉଛ କହିଲ ଦେଖିଆ?
ଟିକେ ବାଡ଼େଇ ହେଇଗଲା, 2.5 କିଲୋମିଟର କ୍ରସରେ ପଡ଼ିବୁ।
ପଡ଼ିଲେ ପଡ଼ିବା, ଆଉ କଣ? ଲୋକ ନାହାନ୍ତି ତମକୁ ଉଠେଇବାକୁ?
ଏତେ ମୋଟା ସବୁ ଥାନ୍ତି।
ଦେଖିଲେ ତ, ଏଇଟା ଥିଲା ଦିଅର ଭାଉଜଙ୍କର ଗୋଟେ ସୁଇଟ୍ କଳି, ଯାହାକୁ ଦେଖିକି ଆମେ ବହୁତ ହସିଥିଲୁ। ଦେନ୍ ମୁଁ ଖାଇକି ପଳେଇ ଆସିଲି ମୋ ନାତି ପାଖକୁ ଟିକେ। ଇଏ ହେଉଛି ମୋ ନାତି, ମାନେ ମୋ ଭାଣିଜୀର ପୁଅ। ଯୁଆଡ଼ୁ ବୁଲି ଆସିଲେ, ଯେତେ ମନ ଦୁଃଖ ଥିଲେ, ଏ ଟୋକାର ମୁହଁକୁ ଟିକେ ଦେଖିଦେଲେ ନା, ସତରେ ଆଜ୍ଞା ବହୁତ ରିଫ୍ରେଶ୍ ଲାଗେ। ତ କିଏ କୁଆଡ଼େ ଖାଉଛନ୍ତି, ବୁଲୁଛନ୍ତି, ତାର ସେ ମୋବାଇଲଟି ଧରି କାର୍ଟୁନ୍ ଦେଖିବାରେ ବ୍ୟସ୍ତ ଅଛି। ତ ଦେନ୍ ଖନ୍ଦାଶାଳରେ ଯେଉଁ ରୋଷେଇ ଆୟୋଜନ ହେଇଥିଲା, ସେଇଠି ବହୁତ କ୍ରାଉଡ଼୍ ଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରିନଥିଲି। ଏଇଟା ହେଉଛି ଦେନ୍ ଆମେ ଖାଇଲା ଟାଇମ୍ରେ ହିଁ ମୁଁ ଟିକେ ଜଷ୍ଟ ଭିଡ଼ିଓ କରିଦେଇଥିଲି। ତ ଭାତ, ଘାଣ୍ଟ, ଖଟା ହେଇଥିଲା ଲୋକଙ୍କ ପାଇଁ, କିନ୍ତୁ ଆମେ ଖାଇଥିଲୁ ଏକ୍ସଟ୍ରା ଚୁଙ୍ଗୁଡ଼ି ଭଜା ଘରେ କରିକି। ଦେନ୍ ଯେଉଁ ବାରପତ୍ର ପଶିଲେ ମାନେ ଆସନ୍ତିନି, ଯାହା ଆମ ଓଡ଼ିଆ ଘରେ ଅଛି, ତ ସେଥିପାଇଁ ମୁଁ ବେଳାବେଳି ପଳେଇ ଆସିଥିଲି। ତ ଆସିଲା ବେଳେ ଟିକେ ସନ୍ଧ୍ୟା ହେଇଯାଇଥିଲା। ବାଟରେ ଦେଖିଲି, ବାଟରେ ନାହିଁ, ମାନେ ଆମେ ଯେଉଁଠି ରହୁଛୁ ସେଇ ମାର୍କେଟରେ ଜଷ୍ଟ ଗଜଲକ୍ଷ୍ମୀ ପୂଜା ପାଇଁ ହେଉଥିଲା ମେଲୋଡ଼ି। ତ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ନାଚୁଥିଲେ, ମୋର ଆଉ ମନ ଫେରିଲାନି ସେଇଠୁ ଘରକୁ ଆସିବା ପାଇଁକି। ଆଉ ସେଇଠି ବି ବହୁତ ସାରା ସାଙ୍ଗ ଦେଖା ହେଇଗଲେ, ଯେଉଁଠିକି ସେଲ୍ଫି ନେଲୁ, ବହୁତ ମଜା କଲୁ ଆଉ ମେଲୋଡ଼ିକୁ ଖୁବ୍ ସାରା ଏନ୍ଜୟ କଲୁ। ଆଉ ଦେନ୍ ମୁଁ ଘରେ ଆଉ କିଛି ରୋଷେଇ କରିପାରିନଥିଲି, ସିଧା ପଳେଇଥିଲି ହୋଟେଲ। ହୋଟେଲରୁ ଆଣିଥିଲୁ ରୁଟି ଆଉ ଚିକେନ୍, ଖାଇକି ମୁଁ ଆରାମସେ ଶୋଇପଡ଼ିଥିଲି। ତ ମୋ ଦିନ ତ ଏମିତି ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତେବେ please like, share my video and subscribe my channel Cutie Soni Soni. ଦେଖା ହେବ ଏକ ନୂଆ ଭିଡ଼ିଓରେ। ବାଏ।